ତମେ ଅରିଜିନାଲ ମହାଦେବ ନା ଡୁପ୍ଲିକେଟ?
ତତେ ଅନା।
ପ୍ରଭୁ, ଆପଣଙ୍କ ଷଣ୍ଢ କାହିଁ ପ୍ରଭୁ?
ତୋ ସ୍ତବରେ ମୁଁ ସନ୍ତୁଷ୍ଟ ହେଇଯାଇଛି।
ଓଦା ଖାଉଥିବ ଧାନ, ପାଚଲା ଧାନ ଖାଉଥିବ ବୋଲିକି। ପ୍ରଭୁ
ତୋ ସ୍ତବରେ ସନ୍ତୁଷ୍ଟ ହେଇଯାଇଛି।
ଠାକୁରେ,
କଣ ବର ମାଗୁଛୁ ମା? କାହିଁକି ତପସ୍ୟା କରୁଛୁ?
ପ୍ରଭୁ ଦେଖନ୍ତୁ ପିଠି ପ୍ରଭୁ, କି ଅବସ୍ଥା ହେଇଛି ଆଗ ଦେଖନ୍ତୁ ପିଠି।
ସାତଟା ଚିହ୍ନ ଅଛି।
ବ୍ଲିଡିଂ କମିନି ପ୍ରଭୁ ଏପର୍ଯ୍ୟନ୍ତ। ଠାକୁରେ, ବିନା ଅପରାଧରେ ଅର୍ଜୁନ ମତେ ବାନ୍ଧିକିରି ନେଲା ଗୁରୁଙ୍କ ନିର୍ଦ୍ଦେଶରେ, କିନ୍ତୁ ମାନଗୋବିନ୍ଦ ଦୁର୍ଯ୍ୟୋଧନ ମତେ ସାତ ପାରେ ବାଡେଇକିରି କେମିତି ଫଟେଇ ଦେଇଛି ପ୍ରଭୁ। ଦେଖନ୍ତୁ, କେବଳ ପ୍ରତିଶୋଧ ଲକ୍ଷ୍ୟରେ ମୁଁ ଆପଣଙ୍କୁ ତପସ୍ୟା କରୁଛି, ମୋର ଆଉ କିଛି ଦରକାର ନାହିଁ ପ୍ରଭୁ।
କଣ ପ୍ରତିଶୋଧ?
ଯୋଉ ମାନଗୋବିନ୍ଦ ମତେ ସାତ ପାହାରେ ବାଡେଇଛି ଠାକୁରେ, ପାହାରେ ନୁହଁ, ଦି ପାହାରେ ନୁହଁ, ତିନି ପାହାରେ ନୁହଁ, 21 ପାହାରେ ମୁଁ ତାକୁ ବାଡେଇବି ପ୍ରଭୁ। ଏତିକି ମୋର ଦରକାର, ଆଉ କିଛି ଦରକାର ନାହିଁ ଠାକୁରେ। ନ ଖାଇ ନବୁ କି କେବଳ ଆପଣଙ୍କୁ ଡାକୁଛି ଏଇଥିପାଇଁ।
21 ବାର ବାଡ଼େଇବୁ।
ଆଜ୍ଞା ଆଜ୍ଞା ଆଜ୍ଞା।
ସାତ ବାର ବାଡ଼େଇଛି, ବାଡ଼େଇବୁ 21 ବାହାରେ। ବାଡ଼େଇ ପାରିବୁନି ତୁ, ବାଡ଼େଇ ପାରିବୁନି।
ମାଳିଆ ଗୋଟିଏ ମଣିଷ ବେକାରରେ ପରିଶ୍ରମ କଲା ତାହେଲେ।
ତୁ ବାଡ଼େଇ ପାରିବୁନି।
ପ୍ରଭୁ, ମୁଁ ବାଡେଇ ପାରିବି?
ତୁ ଜଣକୁ ଅଳସା ମାରିଲୁ, ଜଣ କିଛି କରିପାରିଲେ?
ହଁ। ନା, ସିଏ କଣ କଲେ?
ତାଙ୍କ ଛାତ୍ର ବାଡ଼େଇଲା, ବାନ୍ଧିକି ନେଲା ନା।
ମୋ ଛାତ୍ର ଅର୍ଜୁନ ଛାତ୍ର।
ତୁ ଗୋଟେ ଛାତ୍ର ବାହାର କର, ସେ ଛାତ୍ର ବାଡ଼େଇବ।
ମୁଁ କଣ ଗୁରୁ ହେଇଛି ଛାତ୍ର ବାହାର କରିବି?
ତୁ ଅପୁତ୍ରିକ ଅଛୁ, ତୋର ପୁତ୍ର କନ୍ୟା ନାହିଁ।
ହଁ। ନାଇଁ।
କର ପୁତ୍ରଷ୍ଟି ଯୋଗ୍ୟ ବ୍ୟାସଙ୍କୁ।
କର ବିଜ୍ଞା ବ୍ୟାସଙ୍କୁ, କର ବିଜ୍ଞା।
ମହାଦେବ କହିଲେ କିଏ ବାଡ଼େଇବ?
ହଁ, କିଏ କିଏ?
କର ପୁତ୍ରଷ୍ଟି ଯୋଗ୍ୟ
ବ୍ୟାସଙ୍କୁ କର ବିଜ୍ଞା, ବ୍ୟାସଙ୍କୁ କର ବିଜ୍ଞା, ବ୍ୟାସଙ୍କୁ କର ବିଜ୍ଞା।
ଅଗ୍ନିରେ ବିହିବ
ହୁତି ଆଉ ଅଗ୍ନିରେ ବିହିବୁ ଆହୁତି।
ଆରେ ଯେ ହୁଏ ପୂର୍ଣ୍ଣାହୁତି ଦିବସ
ଭବିଷ୍ୟତ ଦେଖନ୍ତି ଭବିଷ୍ୟତ
ମାନ ଗୋବିନ୍ଦ ଦେବ
ସାଥୀ ଆଉ ମାନବ
ଗୋଟେ ଯଜ୍ଞ କର।
ଯଜ୍ଞ,
ଯଜ୍ଞ ହଉଛି ପୁତ୍ରଷ୍ଟି।
ପୁତ୍ରେଷ୍ଟି ଯଜ୍ଞ।
ତୁ ଅପୁତ୍ରିକ, ତୋର ପୁଅ ନାହିଁ କି ଝିଅ ନାହିଁ।
ନାଇଁ ଆଜ୍ଞା,
ଯଜ୍ଞ କରିବୁ ପୁତ୍ରଷ୍ଟି।
ପୁତ୍ରେଷ୍ଟି ହଁ କରିବି।
ବ୍ୟାସକୁ ପୁରୋହିତ କରିବୁ। ବ୍ୟାସକୁ ପୁରୋହିତ ହେବେ, ଅଗ୍ନି ଘୃତ ଭାର ଦେବେ।
ହଁ, ନିଆଁ ଧାରା ଦେବି।
ଯେଉଁଦିନ ଯଜ୍ଞ ପୂର୍ଣ୍ଣାହୁତି ଯଜ୍ଞ କୁଣ୍ଡରୁ ଯିଏ ଜନ୍ମିବ ସେଇମାନଙ୍କୁ ବାଡ଼େଇବ।
ହଁ ହଁ ହଁ। ପୁରା ଦିନ ତାହେଲେ ଅପେକ୍ଷା କରିବାକୁ ପଡିବ।
କେମିତି ହବ?
ଆରେ ଯଜ୍ଞ ହବ କି ଗୋଟେ ଜନ୍ମ ହବ, ସେ କୋଉ କାଳେ ବୀରପଣରେ ପତାକା ବାନ୍ଧିବ, ବାଡେଇବ। ହଉ ଚାଲିବ ଆଉ ତାହେଲେ ଯଜ୍ଞ କରିବ
ପୂର୍ଣ୍ଣାହୁତି ଦିବସ ଯେ ଜନ୍ମ ବିଶେଷ।
ଆଜ୍ଞା।
ପୂର୍ଣ୍ଣାହୁତି ଦିନ ଯଜ୍ଞ କୁଣ୍ଡରୁ ଯିଏ ଜନ୍ମ ହବ ସେଇମାନଙ୍କୁ ବାଡ଼େଇବ ରେ।
ପ୍ରଭୁ, ମୁଁ ତ କର୍ତ୍ତା ହେବି, ଆଉ ବ୍ରାହ୍ମଣ କିଏ ଆସିବେ?
ବହୁତ ବହୁତ ମୁନିକି ଡାକିବାକୁ ପଡିବ।
ବହୁତ ବାବାଜୀ ଆସିବେ।
ଲେଖ।
ଡାକନ୍ତୁ ଡାକନ୍ତୁ, ଆପଣ ତ ଯୋଉଟା କହିବେ ମୁଁ ସେଗୁଡ଼ା କରିଦେବି। ଆଉ ଡାକନ୍ତୁ, ଦଉନାହାନ୍ତି କଲମ କୋଉଠି?
କଲମ ନେବୁ? ଏଠିକା ଏଠିକା ଲେଖ।
କୁହନ୍ତୁ।
ରାଗ ପାହାଡ଼ିଆ କେଦାର, କବି ଉପେନ୍ଦ୍ର ଭଞ୍ଜ, ବହି ସୁଭଦ୍ରା ପ୍ରଣୟ, ଦ୍ରୁପଦଙ୍କର ଯଜ୍ଞ, କେତେ ସାଧୁ ଆସିବେ ସେମାନଙ୍କ ନାମ ଉଲ୍ଲେଖ କରାଗଲା।
ରାଗ ପାହାଡ଼ିଆ କେଦାର, କବି ଉପେନ୍ଦ୍ର ଭଞ୍ଜ, ବହି ସୁଭଦ୍ରା ପରିଣୟ, ଦ୍ରୁପଦଙ୍କର ଯଜ୍ଞ, କେତେ ସାଧୁ ଆସିବେ ସେମାନଙ୍କ ନାମ ଉଲ୍ଲେଖ କରାଗଲା।
ଲେଖ।
ଲେଖ। ସବୁଗୁଡ଼ା ଲେଖିଦେବି ଆଉ ଦିଅ ଛାଡ଼। ଡାକନ୍ତୁ।
ସନକ ବ୍ୟାସ ଗୌତମ ଶୁକ ପୁଲହ କ୍ରତୁ ଅଙ୍ଗିର ପରା।
ଭୃଗୁ କୌଶିକ ହର ଜନକ ମୃକଣ୍ଡୁ ସୁତ
ଏଟା ପାହାଡ଼ିଆ କେଦାର ରାଗ ଆଜ୍ଞା।
ପାହାଡ଼ିଆ କେଦାର ନାଇଁ ଖସିବ ଦେଖି।
ଏ ରାଗଟା ପାହାଡ଼କୁ ଉଠିବ, ପାହାଡ଼ରୁ ଖସିବ। ହଁ, ସନକ ବ୍ୟାସ
ଗୌତମ ଶୁକ ପୁଲହ କ୍ରତୁ ଭୃଗୁ କୌଶିକ ଅଙ୍ଗିରା ପରା ହର ଜନକ ମୃକଣ୍ଡୁ ସୁତ ଦେ। ହଁ,
ସନତ ଭର ବଶିଷ୍ଠ ହର୍ଷ ଋଷ୍ୟଶୃଙ୍ଗକ
ଭଟ୍ଟକଳତ୍ରୀ ମରୁତି ଅତ୍ରି ଗାଗମାଗତ ଦେ। ଆରେ ଗାଗମା
ଆରେ ସୁତ ଦୁର୍ବାସା ବିଭାଣ୍ଡକ
ସୁମନ୍ତ ଦେ
ସମସ୍ତ
କପିଳ ନାରଦ ଯୂଥ ଦେ।
ବାକି ସହସ୍ର
ଦେବା ରଖିଲା ସେଇ ଏଥିରେ ହୋଇଲ ମେଳା ଲଭିଲ ଧନ୍ୟ ଏବେ ଧ୍ରୁପଦ ଦେ।
ରାଜାରେ ମାନ୍ୟ।
ଏହା ତରବରେ କିଛି ଲେଖିବାର କିଏ କିଏ?
ଏଠିକି ସାଧୁମାନେ ଆସିବେ ଆଜ୍ଞା। ସନକ, ବ୍ୟାସ, ଗୌତମ, ଶୁକ, ପୁଲହ, କ୍ରତୁ, ଭୃଗୁ, କୌଶିକ, ଅଙ୍ଗିରା।
ସନକ, ବ୍ୟାସ, ଗୌତମ, ଶୁକ, ପୁଲହ, କ୍ରତୁ, ଭୃଗୁ, କୌଶିକ, ଅଣ୍ଡିରା।
ଅଙ୍ଗିରା।
କଣ ଏଇଟା?
ଅଙ୍ଗିରା।
ଅଙ୍ଗିରା।
ଅଙ୍ଗିରା ମୁନି।
ମତେ ଶୁଭିଲା ଅଣ୍ଡିରା, ମୁଁ ଶୁଭୁଛି ମତେ।
ପରାଶର, ଜନକ, ମୃକଣ୍ଡୁ, ମାର୍କଣ୍ଡେୟ, ଭରଦ୍ୱାଜ, ବଶିଷ୍ଠ, ଅଷ୍ଟବକ୍ର, ପୌଲସ୍ତି, ଋଷ୍ୟଶୃଙ୍ଗ, ମରିଚି।
ପରାଶର, ଜନକ, କଣ୍ଡୁ, ମଣ୍ଡେୟ, ଭରଦ୍ୱାଜ, ବଶିଷ୍ଠ, ଅଷ୍ଟବକ୍ର, ପୌଲସ୍ତି, ଋଷ୍ୟଶୃଙ୍ଗ। କଣ ହେଲା?
ମରିଚି।
ସେଇଟା କାଇଁ ଆସିବ ନା? ମରିଯାଇଛି ଯୋଉଟା, ଏଇଟା କାଇଁ ଆସିବ?
ଆରେ ସେ ମୁନିଙ୍କ ନାଁ ମରିଚି ମୁଖ।
କଣ ହେଲା? କଣ ହେଲା?
ତାଙ୍କ ନାଁ ମରିଚି।
ତାଙ୍କ ନାଁ ହଉଛି ମରିଚି ଋଷି।
ନା ନା ନା, ମରିଚି ଋଷି। ମୁଁ ସେଇଟା ମରିଯାଇଛି ବୋଲି।
ମରିଚି, ଅତ୍ରି, କପିଳ, ନାରଦ, 60,000 ବାଳକିଲ୍ଲା।
ହଁ। ଅତ୍ରି, କପିଳ, ନାରଦ, 60,000 ବାଳକିଲା।
ନିମନ୍ତ୍ରଣ କରିବୁ। ଯଜ୍ଞ ଚାଲିବ।
ଚାଲିବ।
ଯଜ୍ଞ ଆରମ୍ଭ ହେଇଗଲା ଆଜ୍ଞା।
ଆଜ୍ଞା।
ବ୍ରାହ୍ମଣ ମାନେ ଆସିଲେ।
ଆସିଲେ।
କେମିତି ଆସିଲେ?
କେମିତି?
ଦେଖିଲେ ବଳଭଦ୍ର ଭଞ୍ଜଦେବ ଅମ୍ବିକା ବ୍ୟାସରେ କହିଲେ ଦୂର ଦେଶୁ ଭୂସୁର ମାନେ ଅର୍ଜନେ
ଭଞ୍ଜ। ହଉ। ଧନ, ମାନେ ଅର୍ଜନେ ଧନରେ ଭଲ, ମାନେ ଅର୍ଜନେ
ପ୍ରତ୍ୟେକ ସାମ ବେଦ ପଣ୍ଡିତ
ଶାସ୍ତ୍ରକେ ବିଦ୍ୟମାନ,
ଉପରେ ଯଜୁରୁ ବେଦ ପଣ୍ଡିତ
କେହି ବେଦ ବେତ୍ତା, କେହି ବେଦ ବେତ୍ତାରେ ଭଲା, କେହି ବେଦ ବେତ୍ତା।
ଆଜ୍ଞା ଅଥର୍ବ ବେଦରେ କେ ପଣ୍ଡିତ
ଜାଣଇ ଶାସ୍ତ୍ର ଜ୍ଞାତା, ଜାଣଇ ଶାସ୍ତ୍ର ଜ୍ଞାତାରେ ଭଲା, ଜାଣଇ ଶାସ୍ତ୍ର ଜ୍ଞାତା।
ବ୍ରାହ୍ମଣ ମାନେ ଆସିଲେ, ମୁନି ମାନେ ଆସିଲେ, ରାଜା ମାନେ ଆସିଲେ, ଯଜ୍ଞ ଆରମ୍ଭ ହେଇଗଲା।
ଏ
ଯଜ୍ଞ କୁଣ୍ଡରୁ କିଏ ଜନ୍ମ ହବ ସେଇମାନଙ୍କ ଭିତରକୁ ବାଡ଼େଇବ।
କଣ ଆସିଛ ଟିକେ ଖାଲି ଖାଇକି ବସିବାକୁ?
କଣ କରିବା?
ହଁ, ଯଜ୍ଞ କୁଣ୍ଡ ସ୍ଥାପନ ହେଇଗଲାଣି। ବର୍ତ୍ତମାନ ଘୁଆ ଘୁଆ କରିବା। ଓମ୍
ହଁ,
ଓମ୍ ଅଗ୍ନାୟ ସ୍ୱାହା ଇଦୋ। ଓମ୍ ବରୁଣାୟ ସ୍ୱାହା। ଆରେ ନିଆଁ କାହିଁ ଉଠୁନି?
ଆରେ ଘିଅ ଢାଳୁନା।
ଆରେ ଘିଅ ବୋତଲ ଧରି ଚିପି ଗଲି। ଓମ୍ ଯମାୟ ସ୍ୱାହା।
ଆରେ ଏଇଟା କଣ? ଏଟା ଯଜ୍ଞ କୁଣ୍ଡ ନୁହଁ।
ଆରେ ଏଗୁଡ଼ା କି କଣ ହେଲା?
ଏଟା ଯଜ୍ଞ କୁଣ୍ଡ ନୁହଁ।
ଏଟା କଣଟା?
ଏଟା ଭାଇଙ୍କ ମୁଣ୍ଡ।
ଏଇଟା ତା ମୁଣ୍ଡ। ମୁଁ କହିଲି ଆମ କୁଣ୍ଡ। ନା ବେକାର ହେଇଗଲା ଘିଅ।
ସମାରୋହେ।
ପଟା ଭଡା ପଟା ହେଇଛି, ଭାଙ୍ଗିଯିବ ଯଦି ମୁଣ୍ଡ ଯିବ।
ସମାରୋହେ ଦ୍ରୁପଦରେ ଯଜ୍ଞ ଚାଲିଲା ଯଜ୍ଞ
ସମାରୋହ ଚାଲିଲା ଯଜ୍ଞ ସମାରୋହ ଚାଲିଲା ଯଜ୍ଞ ସମାରୋହ।
ପିଅଲି ଅଛି ପିଅ ଲାଗିଅଛି ବାରଣ ନାହିଁ
କାହାର, ବାରଣ ନାହିଁ ତାହାର, ବାରଣ ନାହିଁ ତାହାର।
ନିଆ ନିଆ ଖିଆ ପିଆ ଚାଲିଲା ଆଜ୍ଞା।
ଚାଲିଲା।
ଯଜ୍ଞ ଚାଲିଛି। ଜନ୍ମ ହୋଇଲା କୁଣ୍ଡରୁ ସୁତର ତାର ନାମ ଗୋଟି ପଣ୍ଡିତ ହେଲା ଧୃଷ୍ଟଦ୍ୟୁମ୍ନ। ଯଜ୍ଞ କୁଣ୍ଡରେ ପୁଅ ଜନ୍ମ ହେଲା ଆଜ୍ଞା। ତା ଧୃଷ୍ଟଦ୍ୟୁମ୍ନ ଆଜ୍ଞା। ଗୋଟିଏ ପୁଅ ଜନ୍ମ ହେଲା। ବ୍ୟାସ ଇଏ ବାଡ଼େଇ ପାରିବନି।
ଗୁରୁ, ଏ ଯୋଉ ପିଲାଟା ବାହାରିଲା ଯଜ୍ଞ
ପୁଅ ବାଡ଼େଇ ପାରିବନି। ନା, ଇଏ ବାଡ଼େଇ ପାରିବନି।
ନାଇଁ ନାଇଁ।
ପୁଣି ଭୂତ ଭାର ଦେବେ। ଜନକ ନନ୍ଦନ ଶିଖଣ୍ଡୀ ନାମ ଯାର। ବ୍ୟାସଦେବ ଧୀରେ କହିଲେ ହେ ସୁତ ପ୍ରବର। ଆହୁରି ଘିଅ ଢାଳିଲା ଆଜ୍ଞା। ଆଉ ଗୋଟିଏ ପୁଅ ଜନ୍ମ ହେଲା।
ହେ ଭଗବାନ।
ତା ନାଁ ଆଜ୍ଞା ଶିଖଣ୍ଡୀ।
ଶିଖଣ୍ଡୀ।
ବ୍ୟାସ ଇଏ ବାଡ଼େଇ ପାରିବନି।
ନାଇଁ।
ଶିଖଣ୍ଡୀ ବାଡ଼େଇ ପାରିବନି।
ଯୋଡ଼ାଏ ଅଣ୍ଡିରି ପୁଅ ବାହାରିଲେଣି, ଏଗୁଡ଼ା କେହି
ଏ କେହି ବାଡ଼େଇ ପାରିବେ ନାହିଁ।
ନା ନା।
ପୁଣି ଦେଲେ ଘୃତା ଧାର।
ଆହା।
ଜନମିଲା କନ୍ୟାର ତନ କୁଣ୍ଡରୁ ଦହି ଏଇରେ କରିବ ପ୍ରହାର ଏଥି ସନ୍ଦେହ
ନାହିଁ।
ପରିଶେଷରେ ତୀର୍ଥମଣ୍ଡଳ ଝିଅଟେ ଜନ୍ମ ହେଲା।
ଝିଅଟି।
ନା ଯାଜ୍ଞସେନୀ ଆଜ୍ଞା, ତା ନା ଯାଜ୍ଞସେନୀ କଥା ଆଜ୍ଞା, ନା ଦ୍ରୌପଦୀ ଆଜ୍ଞା, ଝିଅ ଜନ୍ମ ହେଲା।
ଗୁରୁ। ଗୁରୁ, କଣ ଝିଅ ବାହାରିଲା?
ହଁ, ଏଇ ବାଡ଼େଇବ, ଏଇ ଝିଅ ବାଡ଼େଇବ, 7 ବାର 21 ବାର ଏଇ ବାଡ଼େଇବ।
ଏଇ ଝିଅଟା, ଏଇଟା ଲେଡିଜଟା, ଇଏ ବାଡ଼େଇବ। ଆଚ୍ଛା ଗୁରୁ, ୟା
ସମସ୍ତେ କହନ୍ତି ପୁଅ ଶୁଭ ପିତୃଋଣ, ଭାରତ କଲା ଝିଅ ଶୁଭ ପିତୃଋଣ ଆଜ୍ଞା।
ଆଜ୍ଞା,
ଝିଅ ଛୋଟିଆ ନୁହଁ ଆଜ୍ଞା, ଝିଅ ଛୋଟିଆ ନୁହଁ।
କଣ କହୁଛ ମ? ହଁ, ଠିକ ତ।
ତାର 5ଟି ନାଁ ଦେଲେ।
ହଁ ହଁ,
ପ୍ରଥମ ନାମ ଯାଜ୍ଞସେନୀ, ଯଜ୍ଞ କୁଣ୍ଡରୁ ଜନ୍ମ ହେନି, ଯଜ୍ଞ କୁଣ୍ଡରୁ ଜନ୍ମ ହବାରୁ ସେ ଯାଜ୍ଞସେନୀ।
ଯାଜ୍ଞସେନୀ। ହଁ ହଁ, ଯାଜ୍ଞସେନୀ ଆଉ।
ଦ୍ୱିତୀୟ ନାଁ ଦ୍ରୌପଦୀ, ଦ୍ରୁପଦ ରାଜାଙ୍କର କନ୍ୟା ହେତୁ ତା ନାଁ ଦ୍ରୌପଦୀ।
ହଁ ହଁ ହଁ
ତୃତୀୟ ନାଁ ପାଞ୍ଚାଳୀ, ପଞ୍ଚାଳ କଟ କରି ଜନ୍ମ ହେବ ତା ନାଁ ପାଞ୍ଚାଳୀ।
ହଁ
ଚତୁର୍ଥ ନାଁ କୃଷ୍ଣା, ଈଶ୍ୱର କୃଷ୍ଣ ଥିବା ତା ନାଁ ହଉଛି କୃଷ୍ଣା।
ଆଜ୍ଞା।
ପଞ୍ଚମ ନାଁ ଏକବଳା, ଗୋଟିଏ ଝିଅ ରାଜାର ଏକବଳା।
ହଁ ହଁ ହଁ, ଗୋଟିଏ ଝିଅ।
କାହିଁକି 5 ନାଁ ଦେଲେ?
କାହିଁକି
ଭବିଷ୍ୟତରେ 5ଟା ସ୍ୱାମୀ ତାର ହବ ଆଜ୍ଞା, ଭବିଷ୍ୟତରେ 5 ସ୍ୱାମୀ ହବ।
ଏ ଝିଅ? ବାহ,
5 ସ୍ୱାମୀ ହେଲା 21 ବାର ଦ୍ରୁପଦ ମାଡ଼ ଖାଇବ ମାଡ଼।
ଏ ମା, ଏଇଟା ଆଳୁ ବସ୍ତାଟା ଚିରିକି ଭରି ହେଇଛି।
ଆଜ୍ଞା।
ଏ ମା, ରଜା ଝିଅଟି, ଯା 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 ମା, ଏଇଟା ଥୋଇଦବୁ, ଭଉଣୀଟେ ପିନ୍ଧିକି ଆସିବୁ, ଯା। ଇଜ୍ଜତ ପଳେଇବ ଏଥିରେ ଯା।
ପୁଣି ଧରିଲେ ବ୍ୟାସ ଆନନ୍ଦ ହୋଇ,
ଆନନ୍ଦ ହୋଇ, ଆନନ୍ଦ ହୋଇ,
ଦ୍ରୁପଦ ରାଜାଙ୍କୁ ସେ ଦେଲେ ବୁଝାଇ,
ଦେଲେ ବୁଝାଇବାରେ,
17 ବର୍ଷରେ ମାଡ଼ ଖାଇବ,
ମାଡ଼ ଖାଇବ ବାରେ,
ମାନବ ହୋଇବ ଖର୍ବ।
ହୋଇବ। ଇଏ କୋଉଦିନ ବାଡ଼େଇବ କୋଉଦିନ?
17 ବର୍ଷ ହେଲେ ମାନବ ମାଡ଼ ଖାଇବ।
ବର୍ତ୍ତମାନ ଏଇ ଜାଗାରେ କେତେ ୟାର ମାତ୍ର ଜନ୍ମ ଛୁଆଟା।
ଜନ୍ମ ହେଇଛି
ହଁ ଲୋ ମା, ଗୁରୁରୁ ନୁହଁ, ଠିଆ ହେଇଛି ଛୁଆଟା ପରା ଜନ୍ମ ହେଇଛି।
ଆଜ୍ଞା। ଭାରତ କହୁଛି ଝିଅକୁ ବାପା ପାଳିଲା, କିନ୍ତୁ ରାଜଶେଖର ଲେଖିଲେ ଦ୍ରୁପଦ ମୁଣ୍ଡିଆ ମାରିଲା ବ୍ୟାସଙ୍କୁ, କହିଲା ମୁଁ 17 ବର୍ଷ ଅପେକ୍ଷା କରିବିନି, ଜୀବନ କାହିଁକି ରଖିବି?
ଏ ପାଳିଲା। ହଁ, ବ୍ୟାସ। ହଁ, ନା, ହଁ ହଁ,
ଝିଅ ସାଙ୍ଗେ ସାଙ୍ଗେ ଯୌବନ ଅବସ୍ଥା ହଉ, ତମ ଆଶୀର୍ବାଦ କର, ଏଇ ବର୍ଷ ମାଡ଼ ଖାଇଲେ ମୁଁ ମନ୍ଦିରରେ ମରିବି।
ଯୌବନ। ହଁ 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 ହଁ
ଜିଦିଟା ଆଜ୍ଞା। ବ୍ୟାସ ଧରିଲେ କୋଳରେ, ମନ୍ତ୍ର ପଢିଲା ଆଜ୍ଞା।
ହଁ ହଁ ହଁ,
ମନ୍ତ୍ର ପଢି ଜୀବନ ଦାସ, ମନ୍ତ୍ର ପଢି ଜୀବନ ଦାସ ନାରୀ ଘରେ ଦେଲେ। ସାଙ୍ଗେ ସାଙ୍ଗେ ଯୌବନ ଆସି ପହଞ୍ଚିଲେ।
ଆସି ପହଞ୍ଚିଲେ।
ଭାରତ କହୁଛି ଦିନକୁ ଦିନ ଝିଅ ବଢିଲା।
ହଁ ହଁ, ଡାଇରେକ୍ଟ
ରାଜଶେଖର ଲେଖିଲେ ମାନେ ବ୍ୟାସଙ୍କ ଆଶୀର୍ବାଦରେ ସେ ଯୌବନ ହେଇ ଯୌବନ ଆସିଯାଇଛି।
ସାଙ୍ଗେ ସାଙ୍ଗେ ଯୌବନ।
ରାମା ମଣିକି ରସେ ଯୌବନ
ହଁ ହଁ, ସାଣେ ସାଣିକି ରାମା ମଣିକି, ଆରେ ରାମା ମଣିକି ରସେ ଯୌବନ ସାଣେ ସାଣିକି,
ମୁଣ୍ଡ କଲା ଅଙ୍ଗ
ମାନକେ ବିଚିତ୍ର କଲାଙ୍ଗ ମାନକେ ବିଚିତ୍ର ଆଣିକି, ଆରେ ରାମା ମଣିକି, ଆରେ ରାମା ମଣିକି ରସେ ଯୌବନ ସାଣେ ସାଣିକି, ରାମା
ଶୋଭା ଭଙ୍ଗୀ ମାନ ମନକୁ ଦେଲାଣି
ଧନକୁ ଦେଲାଇବ, ଧନକୁ ଦେଲାଇବ,
ମାଗିଲା ମୁକୁର
ଠାଣିକି, ମାଗିଲା ମୁକୁର ଠାଣିକି ଭୋଳା, ମାଗିଲା ମୁକୁର ଠାଣିକି,
ରଖାଇଥିଲା ପଣନା ସେ
ଖେଳାଇ ରଖାଇଥିଲା ପଣନା ସେ।
ଭଞ୍ଜ ଲେଖିଲେ, ଭଞ୍ଜ ଲେଖିଲେ ଶିଖାଇ ଭୁଲତା ଫଣିକି।
ଆରେ ରାମା ମଣିକି, ଆରେ ରାମା ମଣିକି ରସେ ଯୌବନ ସାଣେ
ଗୁଣଭୂଷଣ ମାନେ ଶୁଣିବ ଦେଇ ମନ।
ମାମା ମଣିକି,
ଯୌବନ ମଝିରେ ଆସି ପହଞ୍ଚିଲା ଘେନ।
ରାମା ମଣିକି,
ଏଇ ବର୍ଷ ମାନବ ପ୍ରହାର ଖାଇବ,
ରାମା ମଣିକି,
ବାପାର ମନ ଆଜ୍ଞା ସନ୍ତୁଷ୍ଟ ହୋଇବ,
ରାମା ମଣିକି,
ଝିଅକୁ ଛୋଟିଆ ବୋଲି ଭାବିବ ତ ନାହିଁ ଆଜ୍ଞା।
ଆହା ମଣିକି,
ପୁଅ ଠାରୁ ଝିଅ ବଡ ଅଟେ ଭାବଗ୍ରାହୀ।
ରାମା ମଣିକି।
ଆମେ କହୁଛେ ପୁଅ ଠାରୁ ଝିଅ ଛୋଟିଆ ଆଜ୍ଞା, ନାଇଁ ଆଜ୍ଞା, ଛୋଟିଆ ନୁହଁ ଆଜ୍ଞା।
କାଙ୍ଗାଳ କରିଦଉଛନ୍ତି ସେଇଥିପାଇଁ ତ କାଙ୍ଗାଳ ଆଜ୍ଞା।
ଓହୋ, କଣ କାଙ୍ଗାଳ କରିବେ, ଯୌତୁକ ଦେବେ,
ଆପଣଙ୍କର ନାହିଁ ବୋଲି ଆପଣ ଫ୍ରିରେ କହୁଛନ୍ତି ନା? ଆମେ ଯିଏ ଗୋଟିଏ ଗୋଟିଏ ପଠେଇଲୁଣି, ଆମେ କେମିତି ଚନ୍ଦା ହେଇଛୁ ଏଇଟା ଆମେ ଜାଣିଛୁ ନା। ଆଉ
କିନ୍ତୁ ଯୌତୁକ ସେତେବେଳେ ନଥିଲା।
ସେତେବେଳେ
ଯୌତୁକ ନେଇକିରି ଜ୍ୱାଇଁ ବଡ ଲୋକ ହବନି ଆଜ୍ଞା, ସତ କଥା ଆଜ୍ଞା।
ନାଇଁ ନାଇଁ,
ଯୌତୁକ ନେଇକିରି ଜ୍ୱାଇଁଟା ବଡ ଲୋକ ହବନି ଆଜ୍ଞା।
ସିଏ କଣ ତା ପାଇଁ ନଉଛି? ତା ସାଙ୍ଗସାଥି ଯୋଉ ବାଟ ଖର୍ଚ୍ଚ ଗୁଡା କରିବେ ସେଥିପାଇଁ ନଉଛି ନା। ଆଉ
ଶାସ୍ତ୍ର ତାର ମନା କରୁଛି, ଭଲ ଝିଅ ଦେଖିକିରି ଆଣ, ଝିଅର ଗୁଣ ଦେଖିକିରି ଆଣ, ଯୌତୁକ ହବ ନା।
କଣ ଭଲ ଝିଅର ଗୁଣ ଦେଖିକି କଣ ଗୋଟେ ଗୁଣ ଦେଖିଲେ ଝିଅଟକୁ ଆଣିବା, ଯୌତୁକ ଫୌତୁକ କିଛି ଦରକାର ନାହିଁ ଆଜ୍ଞା।
ହଁ, ହଁ, ନାଇଁ ନାଇଁ,
ମତେ ଟିକେ କହନ୍ତୁ, ନାରାୟଣ ଧର ମିଛ କହୁନି, ମୋର ଗୋଟେ ସାନ ଭାଇ ବର୍ତ୍ତମାନ ବିବାହ ବୟସ ହେଇଗଲାଣି, କଣ ଲକ୍ଷଣ ଦେଖିଲେ ଗୋଟେ ଝିଅ ଆଣିବି, ମୁଁ ଏପର୍ଯ୍ୟନ୍ତ ସିଲେକ୍ସନ କରିପାରୁନି ଆଜ୍ଞା। ଆଜ୍ଞା ମତେ ଟିକେ କହନ୍ତୁ, କଣ ଗୋଟେ ଝିଅ ଦେଖିଲେ ମୋର ଡିମାଣ୍ଡ ଫିମାଣ୍ଡ କିଛି ଦରକାର ନାହିଁ, ମୋର ଖାଲି ଝିଅଟି ଦରକାର। କହନ୍ତୁ
ନାରାୟଣ ଦରବାର ନିୟମ କରି କହ।
କଣ କରିବି?
ଗାୟକ ଝିଅ ଲକ୍ଷଣ ସଭାରେ ପ୍ରକାଶ କଲେ ମୁଁ ଡିମାଣ୍ଡ ଖୋଜିବିନି।
ଏଇ କଥା ତ ନାରାୟଣଙ୍କ ଦରବାର ନିୟମ କରି କହୁଛି, ଯଦି ଉପଯୁକ୍ତ ଲକ୍ଷଣ ଥାଇ ମୁଁ ଝିଅଟିଏ ପାଏ, ମୁଁ ତାକୁ ବୋହୂ କରିକି ଆଣିବି।
ହଁ,
ମୋର ଡିମାଣ୍ଡ ଫିମାଣ୍ଡ କିଛି ଦରକାର ନାହିଁ। ତା ଜୁଆଇଁର ଦରକାର ହେଇପାରେ, ମୁଁ କଥା କହିବି। ଆରେ ବାବୁ, ତା ଜୁଆଇଁ କହିବ ମୁଁ ଖଟରେ ଶୋଇବି, ମୁଁ କହିବି ତଳେ ଶୁଅ। ଆରେ ଆଜ୍ଞା କଣ
ନାଇଁ ଆଜ୍ଞା, ମୂର୍ଖ କଥା ଆଜ୍ଞା, ବିନା ଡିମାଣ୍ଡରେ ଝିଅ ଆଣିବନି ଆଜ୍ଞା।
ଆଜ୍ଞା, ମୋର ଦରକାର
ଶୁଣ, କେତେ ଲକ୍ଷଣ ଝିଅଟା ଭିତରେ ବୋହୂ କରିବା ଶୁଣ।
ଲକ୍ଷଣ କୁହନ୍ତୁ ଆଜ୍ଞା, କୁହନ୍ତୁ କୁହନ୍ତୁ।
ହଁ, ଏ ବ୍ରାହ୍ମଣିଆର ପାଠ ଆଜ୍ଞା।
ଆପଣ ଶୂଦ୍ର, ଆପଣଙ୍କର ଘର କଣ?
ଆଜ୍ଞା ଆଜ୍ଞା, ମୁଁ ବହି କିଣିଛି ଆଜ୍ଞା, ମୁଁ ବହି କିଣିଛି ଆଜ୍ଞା, ବିହାରୀ କର୍ମକାଣ୍ଡ ବହି ହଉଛି ବିହାରୀ କର୍ମକାଣ୍ଡ, ଖାଲି ସବ ଧରିକି ବହିଟା କିଣିଛି ଆଜ୍ଞା।
ହଁ ଆଜ୍ଞା ଆଜ୍ଞା, ବ୍ରାହ୍ମଣିଆ ବାଟ। ଆମ ସେଇଆ ନୁହଁ କଥା, ତମେ ଦଣ୍ଡିପଳା ଧରିବା ଲୋକ, ଏଗୁଡ଼ା ତମର କଣ ଦରକାର?
ବ୍ରାହ୍ମଣିଆ କଥା ମୋର କଣ ଦରକାର ଆଜ୍ଞା? ସତ କଥା ଆଜ୍ଞା, ବହିଟା କିଣିଛି ନା ଶିଖିଛି ନା ବିହାରୀ କର୍ମକାଣ୍ଡ।
ହଁ ହଁ, ଆଉ ଆଉ
ଲେଖା ହେଲା ବିହାରୀ କର୍ମକାଣ୍ଡରେ ଝିଅ ପାଖରେ କେତେ ଲକ୍ଷଣ ଥିଲେ ବୋହୂ କରିବା।
କଣ ବୋହୂ କରିବା କହନ୍ତୁ ଆଜ୍ଞା, କୁହନ୍ତୁ କହନ୍ତୁ।
ଶୁଣ, ଶ୍ୟାମା ସୁକେଶୀ ତନଲୋମରାଜି ଶୁଭ୍ରୁ ସୁଶୀଳା ସୁଗତି ସୁଦନ୍ତା ଦେବୀ ମଧ୍ୟା ଯଦି ପଙ୍କଜାକ୍ଷୀ କୁଳେ ହୀନାପି ବିବାହ ନିଆ।
ଦାଖି ରହରେ।
ଏତିକି ଲକ୍ଷଣ କନ୍ୟା ଝିଅ ପାଖରେ ଥିଲେ, ହୀନ କୁଳେ ଥିଲେ ବ୍ରାହ୍ମଣ ବିବାହ ଲାଗେ।
ହଁ ହଁ, ହୀନ କୂଳେ
କୁଳେ ନ ହୀନାପି ବିବାହ ନିଆ, ଏମିତିକା ଝିଅ ହୀନ କୁଳରେ ଥିଲେ ଏ ବ୍ରାହ୍ମଣ ବିବାହ।
ବୋଲେ ହଁ, କଣ ଲକ୍ଷଣ ଆଜ୍ଞା ମତେ ଟିକେ କୁହନ୍ତୁ ଆଜ୍ଞା।
ଶ୍ୟାମା, ଯେଉଁ ଝିଅକୁ ବୋହୂ କରିବୁ ସେ ଶ୍ୟାମା ସ୍ତ୍ରୀ ହେଇଥିବ।
ଶ୍ୟାମା ଆଜ୍ଞା, ଶ୍ୟାମା ଶ୍ୟାମା ମାନେ କଣ କହିଲେ?
ଶ୍ୟାମା,
ମାନେ ସେ ସାଉଳିଆ। ଆଉ ଶ୍ୟାମା କଣ?
ଶ୍ୟାମା ଅର୍ଥ କଣ ଶୁଣୁ ନା, ତା ତଳ ଶୁଣୁ।
ଏଇଟା ନୁହଁ, ଆହୁରି ଶୁଣ।
ଲେଖିଲା ବିହାରୀ କର୍ମକାଣ୍ଡ।
ହଁ, କାହା
ଶ୍ୟାମା କାହାକୁ କହନ୍ତି? ଶୀତକାଳେ ଭବତୁ ଉଷ୍ମକାଳେ ଶୀତଳା ତପ୍ତ କାଞ୍ଚନ ବନାଭ୍ୟା ଶ୍ୟାମା ପରିକୀର୍ତ୍ତିତା।
ଉଷ୍ମା ପରିକୀର୍ତ୍ତିତା।
ଶୀତ ଋତୁରେ ଯାହା ଦେହଟା ଉଷୁମ ଲାଗିବ, ଗ୍ରୀଷ୍ମ ଋତୁରେ ଯାହା ଦେହଟା ଥଣ୍ଡା ଲାଗିବ।
ହଁ, ଉଷୁମ ଲାଗିବ, ହଁ, ଥଣ୍ଡା ଲାଗିବ। ହଁ, ଏଇ ହେଲା ଶ୍ୟାମା ସ୍ତ୍ରୀ।
କଣ ହେଲା?
ଟିକେ ରହନ୍ତୁ, ମୁଁ ଗୋଟେ ବୋହୂ କରିବାକୁ ଯିବି ସାନ ଭାଇ ପାଇଁ। ବାବୁଙ୍କ ଘରେ ଯାଇ ପହଞ୍ଚିବୁ, ଜଳଖିଆ ପତ୍ର ସରିଯିବ, ତାପରେ ଝିଅଟି ଆସିବ, ଆସିକିରି ମୋ ପାଖରେ ପହଞ୍ଚିବ। ମୁଁ ଦେଢ଼ଶୁର ହିସାବରେ ଯାଇ ପ୍ରଥମେ ଆଗ ତା ଦେହରେ ଟିପ ମାରିକି ଟେଷ୍ଟ କରିବି, ବୁଝିଲୁ? ଯଦି ଖରା ଦିନେ ଯାଇଥିବି, ଟିପ ମାରିଲା ବେଳକୁ ତା ଦେହ ଥଣ୍ଡା ଲାଗିବ, ତାହେଲେ ତାକୁ ବୋହୂ କରିକି ଆଣିବି। ନାଇଁ, ଯଦି ଶୀତ ଦିନେ ଯାଇଥିବି, ଟିପ ମାରିଲା ବେଳକୁ ଉଷୁମ ଲାଗିବ, ତାହେଲେ ତାକୁ ବୋହୂ କରିକି ଆଣିବି। ତା ବୋପା ଆଉ ଠେଙ୍ଗା କିଆଁ ତଳେ ପକେଇବ? ଭଲ ମାଡ଼ ଖିଆ ବୁଝିଛି କହୁଛ।
ଟିକେ ଶ୍ଲୋକ ଅର୍ଥ ହେଇନି।
ଆହୁରି
ତପ୍ତ କାଞ୍ଚନ ବନାଭ୍ୟା ସା ଶ୍ୟାମା ପରିକୀର୍ତ୍ତିତା।
କଣ ହେଲା?
ତପ୍ତ କାଞ୍ଚନ, କାଞ୍ଚନ ସୁବର୍ଣ୍ଣ, ସୁବର୍ଣ୍ଣ ତରଳି ଗଲେ ଯେମିତି ବର୍ଣ୍ଣ ଦେଖାଯାଏ ସେମିତି ବର୍ଣ୍ଣ ହଉଛି ଶ୍ୟାମା।
ତପ୍ତ କାଞ୍ଚନ ସୁବର୍ଣ୍ଣ ଶ୍ୟାମା। ଆଉ
ତପ୍ତ ତପ୍ତ କାଞ୍ଚନ ବନାଭ୍ୟା ସା ଶ୍ୟାମା ପରିକୀର୍ତ୍ତିତା।
ହଁ ହଁ, ପରିକୀର୍ତ୍ତିତା। ଆଉ ଏଇ ଲମ୍ବ ହେଇଥିବ।
ସୁକେଶୀ, କେଶ ଖୁବ ଲମ୍ବ ହେଇଥିବ ଝିଅର।
ହଁ ଆଜ୍ଞା, ହଁ, ଭାଲୁ ଭଳିଆ ହେଇନଥିବ।
ତନୁ ନମରାଜି, ତନୁ ଶରୀର, ଦେହର ଲୋମ ସବୁ ଛୋଟିଆ ଛୋଟିଆ ହେଇଥିବ। ଶୁଭ୍ରୁ, ଭ୍ରୁତ ସରୁଆ ହେଇଥିବ ଆଜ୍ଞା।
ଭ୍ରୁ ଆଜ୍ଞା, ସୁଶୀଳା ଚରିତ୍ରବାନ ଗମନ କରୁଥିବ
ସୁଶୀଳା, ଚରିତ୍ରବାନ ହେଇଥିବ ଆଜ୍ଞା। ସୁଗତି, ହସ୍ତି ପରି ଗମନ କରୁଥିବ। ସୁଦନ୍ତା, ଦାନ୍ତ ଛୋଟିଆ ଛୋଟିଆ ହେଇଥିବ।
ଆଜ୍ଞା।
ଯଦି ପଙ୍କଜ ଆଖି, ପଙ୍କଜ ପଦ୍ମ, ନୀଳ ପଦ୍ମ ଫୁଲ ପରି ତାର ଆଖି ହେଇଥିବ।
ହଁ ହଁ, ପଦ୍ମ ଆଜ୍ଞା, ପି ନିଆ।
କୁଳେ ନ ହୀନାପ ବିବାହ ନିଆ। ଏମିତି ଲକ୍ଷଣ କନ୍ୟା ହୀନ କୂଳରେ ଥିଲେ ଏ ବ୍ରାହ୍ମଣ ବିବାହ ଦୋଷ ନାହିଁ ଆଜ୍ଞା।
ହଁ ବେଶ ଆଜ୍ଞା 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 ହଁ, କିଏ କୋଉଠି ମ କୋଉଠି ଚଣ୍ଡାଳ କନ୍ୟା କି?
ବାହା ହେଇଛି ନା ଆଉ ବଶିଷ୍ଠ ଆଜ୍ଞା, ଚଣ୍ଡାଳ କନ୍ୟା ବାହା ହେଇନାହାନ୍ତି ଆଜ୍ଞା। ଅରୁନ୍ଧତୀ ବାହା ହେଇନାହାନ୍ତି, ଚଣ୍ଡାଳ କନ୍ୟା ନା।
ଆରେ ଚଣ୍ଡାଳ କନ୍ୟା। ହଁ,
ଏମିତି ଲକ୍ଷଣ କନ୍ୟା ଥିବାରୁ ସେ ବାହା ହେଲେନି ଆଜ୍ଞା।
ଆରେ ବୁଆ,
କିନ୍ତୁ ଉଚ୍ଚ କୂଳରୁ ଝିଅ ଆଣିବନି, ମନେ ରଖନ୍ତୁ।
ଉଚ୍ଚ କୂଳରୁ
ନୀଚ କୂଳରୁ କନ୍ୟା ଆଣିବ।
ନିଚ କୂଳରୁ
ଉଚ୍ଚ କୂଳରୁ ଝିଅ ଆଣିଲେ ଅବସ୍ଥା ଅସମ୍ଭାଳ ହବ ଆଜ୍ଞା।
କଣ ଅସମ୍ଭାଳ? ଅସମ୍ଭାଳ କଣ? ଝିଅଟା ତ ଆଣିବ, ଆଉ ଅସମ୍ଭାଳ କଣ?
ଏ ତମ ଅବରସରୁ ଝିଅ ପୁଅ ଜନ୍ମ ହବ, ସେ ବାପା ବୋଉକୁ ମାନିବେନି ଆଜ୍ଞା।
ବୋଲେ ନିଚ କୂଳରୁ,
ଉଚ୍ଚ କୂଳ ଝିଅ ଆଣିଲେ ଦଣ୍ଡା ବାଲୁଆ ପୁଅ ଜନ୍ମ ହେବେ ଆଜ୍ଞା। ଝିଅ ମାନିବେନି କି ପୁଅ ମାନିବେନି।
ନିଚ କୂଳରୁ, ନିଚ କୂଳର ଝିଅ ଉଚ୍ଚ କୂଳର ପୁଅ, ୟାଙ୍କ ସଂସ୍ପର୍ଶରେ ଯୋଉ ପୁଅ ଜନ୍ମ ହେବେ ସେଗୁଡାକ ବାପା ମାଙ୍କ କଥା ମାନିବେନି, ଦଣ୍ଡା ବାଳୁଙ୍ଗା ହେବେ, ଅପରସନ ହେଇଯିବ ଯଦି।
ହଁ ହଁ, ମାନିବେ ତ।
ଆରେ ଏଗୁଡ଼ା ସିନା ଜନ୍ମ ହେଲେ ଦଣ୍ଡା ବାଳୁଙ୍ଗା ହେବେ, ବନ୍ଦ କରିଦେଲେ।
ପୁରାଣ କଥା, ଶୁକ୍ର ଝିଅ ଦେବଯାନୀ, ସେ ବାହା ହେଇଛି କ୍ଷତ୍ରିୟକୁ ଆଜ୍ଞା, ବାହା ହେଇଛି ନା ତା ପୁଅ ବାପା ବୋଉକୁ ମାନିଲେନି ଆଜ୍ଞା, ପୁରାଣ ଲେଖିଛି ନା।
ସେଥିରେ ଆଜ୍ଞା ଆଜ୍ଞା।
ତେଣୁ ଉଚ୍ଚ କୂଳରୁ ଆଜ୍ଞା କନ୍ୟା ଆଣିବେ, ନୀଚ କୂଳରୁ କନ୍ୟା ଆଣିବେ, ଏଟା ସତ୍ୟ କଥା ଆଜ୍ଞା।
ନାଇଁ, ନିଚ କୂଳ। ଠିକ ହେଲା। ହଁ
ଉଚ୍ଚ କୂଳରୁ କନ୍ୟା ଆଣିଲେ ତମ ଔରସରୁ ଯୋଉ ପୁଅ ଯୋଉ ଝିଅ ଜନ୍ମ ହେବେ ସେ ଦଣ୍ଡ ବାଣ୍ଡ ହେବେ ଆଜ୍ଞା।
ହଁ।
ପିତା ମାତାକୁ ମାନିବେ ନାହିଁ।
ସମୟ ହେଇଗଲା, ମୋ ଝିଅକୁ ବର୍ତ୍ତମାନ ଯୌବନ ବୟସ ହେଇଗଲା। ମୁଁ ପୁରା କଣ ପ୍ରତି
ଏଇ ବର୍ଷ ମାଡ଼ ଖାଇବ ମାନଗୋବିନ୍ଦ।
ଏଇ ବର୍ଷ
କଣ ତୁଇ ସ୍ୱୟଂବର ନିମନ୍ତ୍ରିବୁ ଝିଅର ବାହାଘର କର।
ବାହାଘର କରିବି।
ବାହାଘର କେତେ ପ୍ରକାର କରିବୁ? 8 ପ୍ରକାର ବାହାଘର ଆଜ୍ଞା, ବାହାଘର 8 ପ୍ରକାର ଆଜ୍ଞା।
8 ପ୍ରକାର ବାହାଘର। 8 ପ୍ରକାର କଣ?
ଆଜ୍ଞା ଆଜ୍ଞା।
ଗୋଟେ ପ୍ରକାର ପରା ବାହାଘର।
ନାଇଁ, ବିହାରୀ କର୍ମକାଣ୍ଡ ପଢିନୁ କି ନାହିଁ?
8 ପ୍ରକାର
ବହି ବିହାରୀ କର୍ମକାଣ୍ଡ ବ୍ରାହ୍ମଣୀୟର ପାଠ ଗଣ 8 ପ୍ରକାର ବାହାଘର।
କଣ କଣ 8 ପ୍ରକାର କହ କୁହନ୍ତୁ ଆଜ୍ଞା। କୁହନ୍ତୁ।
ବ୍ରାହ୍ମ, ଦୈବ, ବାସ, ପ୍ରଜାପତ୍ୟ, ବ୍ରାହ୍ମ ତଥାସୁର, ଗାନ୍ଧର୍ବ, ରାକ୍ଷସ, ପିଶାଚ।
1, 2, 3, 4, 5, 6, 7, 8। ଆଉ 8 ପ୍ରକାର।
ବାହାଘର 8 ପ୍ରକାର ଆଜ୍ଞା। କ୍ଷତ୍ରିୟମାନଙ୍କ 2 ପ୍ରକାର ଆଜ୍ଞା।
2 ପ୍ରକାର।
ଏକରେ ଗାନ୍ଧର୍ବ ବାହାଘର, ତାପରେ ରାକ୍ଷସ ବାହାଘର।
ଗାନ୍ଧର୍ବ କଣ, ରାକ୍ଷସ?
ଗୋବରକୁ ଘିଅ ବୋଲି ମିଳିଗଲା, ବାପା ଦରକାର ନାହିଁ, ବୋଉ ଦରକାର ନାହିଁ, ଏ ବାହାର କୁହନ୍ତି ଗାନ୍ଧର୍ବ ବାହାଘର।
ହଁ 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 ହଁ। ନାଇଁ, ଲଭ ମ୍ୟାରେଜ ଯୋଉଟା।
ଯଥା ଯଯାତି ଲଳିତା, ଯଥା ଦୁଷ୍ମନ୍ତ ଶକୁନ୍ତଳା, ଏ ଗାନ୍ଧର୍ବ ବାହାଘର ନା ଆଜ୍ଞା।
ଆଜ୍ଞା ଆଜ୍ଞା, ଠିକ ତ।
ବାପା ଅଛି ନା ବୋଉ ଅଛି ଆଜ୍ଞା, ଏଟା କ୍ଷତ୍ରିୟ ମାନଙ୍କର ଆଜ୍ଞା, ଆଉ କାହାର ନୁହଁ।
କେହି ନା। ହଁ, ଆଉ ନୁହଁ।
ଆସୁର ବାହାଘର ସ୍ୱୟଂବର ଆଜ୍ଞା, ମାନେ ଗୋଟା ଝିଅକୁ 1000 ଜଣ ଆସିବେ।
ଅସୁର ସ୍ୱୟଂବର ଜ୍ୱାଇଁ ଆସିବେ।
ଯାମନ ବର୍ମଣ ତ ବାଡ଼ିଆ ବାଡ଼ି ହେବେନି ଆଜ୍ଞା।
ଓହୋ, ଝିଅର ମନ ଯାହା।
ସ୍ୱୟଂବର ଯାଉଛି ଅସୁର ବାହାଘର। କଣ ସ୍ୱୟଂବର ନିମନ୍ତ୍ରିବୁ ମାନ ଗୋବିନ୍ଦ ଆସିବ ନିମନ୍ତ୍ରଣ, ଖାଇବ କ୍ଷିପ୍ରହାର, ଯିବ ତାର ନିଜ ଘର।
ଯିବ ତାର ନିଜ ଘର, ଯିବ ତାର ନିଜ ଘର।
ଏ କଥା ସତ୍ୟ ଅଟେ ମାନବ ଚର୍ମ।
କଣ କହିଲେ ଗୁରୁ?
ଝିଅର ବାହାଘର ସ୍ୱୟଂବର କର।
ବାହାଘର କରିବି, ରାଜାମାନେ ଆସିବେ,
ରାଜାମାନଙ୍କୁ ଡାକ, ମାନବ ମଧ୍ୟ ଆସିବ, ମାଡ଼ ଖାଇକି ଯିବ ନା ଆଉ।
ଏଇଠି ମାଡ଼ ଖାଇଯିବ ବାହାଘରରେ।
ହଁ,
ହେ ଭଗବାନ, କିଏ କିଏ ରାଜା ଆସିବେ ଡାକନ୍ତୁ। ଏ କାଗଜ ଡାକନ୍ତୁ, ରାଜା କିଏ ଆସିବେ ଡାକନ୍ତୁ।
ରାଗ ପାହାଡ଼ିଆ କେଦାର,
ରାଗ ପାହାଡ଼ିଆ କେଦାର,
ଦ୍ରୌପଦୀଙ୍କର ସ୍ୱୟଂବର,
ଦ୍ରୌପଦୀଙ୍କର ସ୍ୱୟଂବର।
ନରପତି ମାନେ ଆସିବେ।
ନରପତି ନା ରାଜା ଲେଖିବି?
ହଉ ଲେଖ, ସେମାନଙ୍କର ଉଲ୍ଲେଖ କରାଗଲା, ଉଲ୍ଲେଖ କରାଗଲା।
ହଁ, ଆସିବେ। ସେମାନଙ୍କ ନାମ ଉଲ୍ଲେଖ କରାଗଲା।
ଲେଖ
ଲେଖ।
ଲେଖ କାଟେ
ତୋର ଅଭ୍ୟାସ ହେଇଯାଇଛି ରେ।
ଲେଖ ଲେଖ।
ହଉ, ଡାକ।
ଲେଖ ରାଜାମାନେ ସୌରାଷ୍ଟ୍ର ନଟ ସ୍ୱରଙ୍ଗ ଫଟ
ଅଙ୍ଗ କଳିଙ୍ଗ ବଙ୍ଗ ମର୍ଘଟ ଦ୍ରାବିଡ଼ ଗୌଡ଼ ବଙ୍ଗ କର୍ଣ୍ଣାଟ ମସଲ ମସଦ।
ରାଗ ପାହାଡ଼ିଆ କେଦାର,
ପାହାଡ଼ିଆ କେଦାର ଡାକନ୍ତୁ ଆଉଥରେ, ଡାକନ୍ତୁ ଆଜ୍ଞା।
ରାଗ ପାହାଡ଼ିଆ କେଦାର ଯାଆନ୍ତି ହରିନାଥ ଆଜ୍ଞା। ମୁଁ ତାଙ୍କ ସାଙ୍ଗରେ ପାଲା ଗାଇଛି, ତାଙ୍କ ଶକ୍ତି ମୋ ଶକ୍ତି ସମାନ ନୁହଁ ଆଜ୍ଞା।
ଆଜ୍ଞା। ନାଇଁ ଆଜ୍ଞା, ତମେ କୁଆଡ଼େ ଗାଇବ?
ମୁଁ ସେମିତି ଗାଇପାରିବିନି ଆଜ୍ଞା, ଖାଲି ଗାଉଛି।
ହଁ, ଆଡଜଷ୍ଟ କରୁଛ, ତଥାପି ନିକମା କରୁନା ଯେ। କହ କହ।
ସୌରାଷ୍ଟ୍ର ନଟ
ସ୍ୱରଙ୍ଗ ଭାଟ ଅଙ୍ଗ କଳିଙ୍ଗ ବଙ୍ଗ ମର୍ଘଟ ଦ୍ରାବିଡ଼ ଗୌଡ଼ ବଙ୍ଗ କର୍ଣ୍ଣାଟ ମସଲ ମସଦ ମସଲ ମସଦ
ଆରେ ସେଜପି ଦେହ ବୈଦର୍ଭ ବାହୀ
କାଲିକ ଦେ
ବୀର କନିଷ୍ଠ ଧମ
କାନ କହୁଦକ ଦେ
ସିନ୍ଧୁ ଉତ୍କଳ।
ଚୋଳ କୁନ୍ତଳ କେରଳ କୁଞ୍ଜ ତଳ ନେପାଳ ମାଳବ ଭୁଜ ରାତି କୋଶଳ ମଲବାର କଦେ। ଆଉ ଥରେ ଡାକନ୍ତୁ।
ଏତିକି ରାଜା। ସୌରାଷ୍ଟ୍ର ନଟ ଚୋଟଙ୍ଗ ଭଟ୍ଟ ଅଙ୍ଗ କଳିଙ୍ଗ ବର୍ଘଟ ଦ୍ରାବିଡ଼
ସୌରାଷ୍ଟ୍ର ନଟ ଚୋଡ଼ଙ୍ଗ ଭଟ୍ଟ ଅଙ୍ଗ କଳିଙ୍ଗ ମର୍ଘଟ ରପଡ଼ା ଜାଗା ନାହିଁ ଦ୍ରାବିଡ଼ ଗୌଡ଼ ଅଘ କର୍ଣ୍ଣାଟ ମତ୍ସ୍ୟ ଲୋମସ ବିଦେହ ବୈଦର୍ଭ
ଗୌଡ଼ ମଘ କର୍ଣ୍ଣାଟ ମତ୍ସ୍ୟ ଲୋମସ ବିଦେହ ବୈଦର୍ଭ ବାହ୍ଲିକ ନିଷଧ।
କଣ
ନିଷଧ
ନିଷେଧଟା କୋଉଠି ଆଜ୍ଞା?
ନବରାଜ୍ୟ
ଓହୋ, ସେଇଟା ନିଷେଧ। ମୁଁ କହିଲି ଆମର ଯୋଉ ପୋଷ୍ଟ ଅଫିସରେ ଲେଖା ହଉଛି ପ୍ରବେଶ ନିଷେଧ।
ହେଇଟା ନୁହଁ।
ହଁ, ନିଷେଧ।
ନିଷଧ, ମଗଧ, କାନ୍ୟକୁବ୍ଜ, ସିନ୍ଧୁ, ଚୋଳ, କୁନ୍ତଳ, କେରଳ, କୁଞ୍ଜଗଳ, ନେପାଳ, ମଲ୍ଲ, ରାଘ, ଲୋମସ, ଔର,
ମଗଧ କାନ୍ୟକୁବ୍ଜ ସିନ୍ଧୁ ଚୋଳ କୁନ୍ତଳ କେରଳ କୁଞ୍ଜଗଳ ନେପାଳ ମଲ୍ଲ ହାଳ ଲୋମସ ପୌଣ୍ଡ୍ର କୋଶଳ। ଜାଗା ହବନି ଆଜ୍ଞା।
ଏତିକି ରାଜା ଆସିବେ।
ହଁ, ହଉ, ଜାଗା
ନିମନ୍ତ୍ରଣ ଦେଇଦିଅ।
ହଉ।
ନିମନ୍ତ୍ରଣ ଦେଲା ଯାଇ ରାଜା ଆସିଲେଣି କହି ବିବୁଧ ମନ ଦେଇ ଏଇଠାରୁ ଯାହା ନ୍ୟାୟ ହୋଇବ ଯେ ଦୟାମୟ।
ନା ନା
ନିର୍ମାଣ କରିବି। ବ୍ୟାସ କହିଲେ, ଯିଏ ଲାଖ ପିନ୍ଧିବ ଝିଅକୁ ସେ ନବ।
ହଁ ହଁ, ଗୋଟେ ଲାଖ ନିର୍ମାଣ ଆପଣ କରିବେ ଏ ରାଜାମାନଙ୍କ ପାଖରେ, ସେ ଲାଖକୁ ଯିଏ ପିନ୍ଧିବ ଲାଖଟା କେମିତି କଣ ଆଜ୍ଞା?
ଝିଅକୁ ସେ ନବ। ମୁଁ ଗୋଟେ ଖମ୍ବ ପକେଇବି।
ଖମ୍ବଟେ 7 ତାଳେ,
ସାତ ତାଳେ, ଦପର ଗୋଟେ ତାଳକୁ 7 ହାତେ, 7 49 ହାତ, ଗୋଟେ ଖମ୍ବ ପୋତା ହବ।
7 ହାତେ, 49 ହାତେ ଖୁଣ୍ଟ ପୋତା ହବ।
ହଁ, ଖମ୍ବ ଉପରେ ଚକ୍ର ଘୁରିବ।
ତାପରେ ଗୋଟେ ଚକ୍ର ଘୁରିବ।
ଏଇଠି ରାଧା ଲେଖା ହେଇଛି, ରାଧା।
ହଁ ହଁ, ଶ୍ରୀ ରାଧା।
ରାଧା କୃଷ୍ଣ ନା କୃଷ୍ଣ ବିଷୟରେ କହିଲେ ରାଧା ଅର୍ଥ କଣ କହିଲୁ?
ହଁ, ରାଧା ଆଜ୍ଞା, ରାଧା।
ଆରାଧ୍ୟତି ରାଧା।
ହଁ ହଁ,
ଆରେ ଆରାଧ୍ୟତି ରାଧା, ଜାଣିଛୁ ଆରାଧନା କରୁছে ରାଧା ନା?
ଆରାଧ୍ୟ ତିଥି ରାଧା ତ।
ଚକ୍ର ରାଧାକୁ ଘୁରିବ ଆଜ୍ଞା,
ଆଚ୍ଛା, ଖମ୍ବ ଉପରେ ଚକ୍ର ଘୁରିବ।
ଘୁରିବ।
ତାପରେ
ଚକ୍ର ଉପରେ ମତ୍ସ୍ୟ ଥୁଆଯିବ, ରହିବ ଶେଷ।
ଚକ୍ର ଉପରେ ଗୋଟେ ମାଛ ରହିବ।
ହଁ ହଁ, ନାଇଁ, ଗୋଟେ ମାନେ ପ୍ରତିମୂର୍ତ୍ତି।
କଣ ଜିଅନ୍ତା ନା ମଲା? ଓହୋ, ପ୍ରତିମୂର୍ତ୍ତି।
ହଁ, ଖମ୍ବ ତଳେ ଗୋଟେ ଜଳକୁଣ୍ଡ ରହିବ,
ହଁ, ହେଲା। ଖମ୍ବ ତଳେ ଗୋଟେ ପାଣି କୁଣ୍ଡ।
ଖଣ୍ଡିକୁଣ୍ଡ।
ହଁ ହଁ ହଁ, ତଳକୁ ଚାହିଁବ ସେଇଠୁ।
ଯୋଉ ବୀର ଧନୁଶର ଧରି ଜଳକୁଣ୍ଡକୁ ଅନେଇବ, ହଁ, ଜଳରେ ମାଛର ପ୍ରତିବିମ୍ବ ପଡ଼ିବ।
ଓହୋ, ଉପରେ ଯୋଉ ମାଛଟା ଅଛି ତା ଛାଇଟା ପଡିବ ଜଳରେ।
ହଁ, ଜଳରେ ପଡ଼ିବ। ହଁ, ତଳକୁ ଦୃଷ୍ଟି ଉପରକୁ ମୁଷ୍ଟି କରି ଯେ ଶରପ୍ରହାର କରି ରୋହି ମାଛର ବାଁ ଆଖିରେ ଶର ବଜେଇ ପାରିବ, ଝିଅ ତାରି ଦିଗରେ ବରମାଲ୍ୟ ଦେବ।
ହଁ ହଁ ହଁ, ଏମିତି ଅଣ୍ଡିରି କିଏ ଅଛି ମ? ଆରେ 49 ହାତରେ ଖୁଣ୍ଟ, ତାପରେ ଚକ୍ର, ତାପରେ ମାଛ, ତଳେ ଜଳକୁଣ୍ଡ। ଏ ଯୋଉ ରାଜପୁତ୍ର ତଳକୁ ଚାହିଁବ, ଉପରକୁ ହେଲେ ଚାହୁଁଥାନ୍ତା।
ତଳକୁ ଆରେ ଏମିତି ଚାହିଁକିନି ଏମିତି ଧନୁଷ ଧରିବ, ଏମିତି ଅନେଇଥବ।
ମାନେ ତଳକୁ ଦୃଷ୍ଟି, ଉପରକୁ ମୁଷ୍ଟି, ଶର ମାରି ରାଧା ଚକ୍ର ଭେଦ କରି ମାଛର ବାଁ ଆଖିରେ ଯାଇ ଶର ମାରିଲେ।
ହଁ, ଝିଅ ତାରି ଦିଗରେ ବରମାଲ୍ୟ ଦେବ।
ତାପରେ କି ଅଣ୍ଡିରି ପୁଅ ସଭା
ଏମିତି ମାଡ଼ ମାଡ଼ ଖାଇବ, ତାର ମାଡ଼ ଖାଇପାରିବ ନାହିଁ।
ଏଇଠି ସେଇ ତ।
ବ୍ୟାସଙ୍କର କୌଶଳ ନା।
ଆଜ୍ଞା ଆଜ୍ଞା ଆଜ୍ଞା, ଜଣେ ଜଣେ ହୋଇ
ଜଣେ ଜଣେ ହୋଇ ସଭାଗତ ହେଲେ,
ତମେ ସର୍ବ ନରପତି।
ଲେଖିଲେ ଗଙ୍ଗାଧର ମେହେର।
ଆଜ୍ଞା ଆଜ୍ଞା,
ଜଣେ ଜଣେ ହୋଇ
ସଭାଗତ ହେଲେ
ତମେ
ନରପତି,
ସନ୍ଧ୍ୟା ଦେବୀ କୋଳେ ଉଇ ଆସିଲେ କି ଉତ୍ତର ତାରକା।
ସନ୍ଧ୍ୟାରେ କୋଳେ ଉଇ ଆସିଲେ କି ଉତ୍ତର ତାରକା।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।